ସାଙ୍ଗମାନେ, ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗନି ଆଉ ସମସ୍ତେ ଖାଇସାରିକି ଏଠୁ ମୋତେ ଅପେକ୍ଷା କରିକି ରହିଛି। ଖାଇସାରିଲି? ହଁ, ଏଇ ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଗାଡ଼ି ଆସିଲା ଡାଟସନ୍। ତ ଗାଡ଼ିର ଏବେ ଭ୍ୟାକ୍ୟୁମ୍ ମରା ଚାଲିଛି। ତ ଏପଟେ ମ୍ୟାଟ୍ ବି ଧୁଆ ହେଉଛୁ। ବର୍ତ୍ତମାନ ଆନା ଆସିଲା ଆଉ କୁକୁଡ଼ା ଫାର୍ମରୁ କୁକୁଡ଼ା ନେଇକି ଆଇଛି, ହେଲା ଜିଅନ୍ତା କୁକୁଡ଼ା ଗୋଟା 2.5 କିଲୋ ଖଣ୍ଡେ ହବ। ସାଙ୍ଗମାନେ, ଏପଟେ ଏଇ ସିଟିଟା ଭ୍ୟାକ୍ୟୁମ୍ ମରା ଚାଲିଛି ଆଉ ସଣ୍ଡେର ମାଛ ମଉସା ଏପଟରୁ ତାର ଭାଜିଛି। ସାଙ୍ଗମାନେ, ବର୍ତ୍ତମାନ ମାଛ ଭଜା,
ଅଣ୍ଡା ତରକାରୀ,
ଅଣ୍ଡା ତରକାରୀ ଆଉ କାଲି ରାତିକା ଥିଲା ମିଲ୍ ମେକର କଷା। ତ ସାଙ୍ଗମାନେ, ବର୍ତ୍ତମାନ 7ଟା ବାଜିଲା ଆଉ ଗୋଟେ SUV ଗାଡ଼ି ଆସିଛି 3X। ତ ସାଙ୍ଗମାନେ, ବସ୍ ତ ଚାଲିଛି, ମାନେ ଆସି କରୁରୁ ପାଖାପାଖି ପାର ହେଇଗଲାଣି ବସ୍। ଆଉ କେତେ ସମୟ ଲାଗିବ ଦେଖୁଛି ତ ମ୍ୟାପ୍ରେ, 2 ଘଣ୍ଟା 2.5 ଘଣ୍ଟା ଆହୁରି ବସିବାକୁ ପଡ଼ିବ ବସ୍ରେ। ତ ଦେଖିବା କେତେବେଳେ ଯାଇ କୋଇମ୍ବାଟୁରରେ ପହଞ୍ଚୁଛି। ହେଲା, ଆଉ ଭୋକ ଜୋର ଲାଗିଲାଣି, ମାନେ କେଉଁଠି ଟିକେ ବସ୍ ରଖିବାକୁ ସୁବିଧା ହେଉନି। ତ ଦେଖିବା ଆଗକୁ କେଉଁଠି ବସ୍ ରଖିବ ଯଦି ଟିକେ ଆଗେ ଟିଫିନ୍ କରିବି, ତାପରେ ଯିବୁ କଥା। ସାଙ୍ଗମାନେ, ଏବେ ହେଉଛି ଭେଲାକୁଲି ହେଇଗଲା। ତ ଭେଲାକୁଲି ଆସିକି ବସ୍ ହେଲାଣି। ସାଙ୍ଗମାନେ, ଗାଡ଼ି ଭେଲାକୁଲି ପାର ହେଇଗଲା। ତ ଜୋର ଲାଗିଲାଣି, ଗାଡ଼ି କୋଉଠି ରହୁନି। ସେଠି ଟିଫିନ୍ ଟିକେ ପିଇବା। ମାନେ ଏଇଠି ବସ୍ଟା ରଖିଛି ଚା ଫା ପିଇବା ପାଇଁ। ତ ଯା ଟିକେ କିଛି ଖାଇଦେବା, ଭୋକ ମାନେ ଶହେ ଶହର ପରିସ୍ରା କରିଦେଉଛି। ତ ସାଙ୍ଗମାନେ, ଯାଅ ଠାକୁରଙ୍କ ଦୟାରୁ ବସ୍ଟା ରଖିଲା ଗୋଟେ ବେକେରୀ ସାମ୍ନା 10 ମିନିଟ୍ ପାଇଁ ଟି ଟାଇମ୍ର। ତ ଯାଅ ସେଠି ଓହ୍ଲେଇକି ଯାଇକି ଗୋଟେ କେକ୍ ଆଉ ଗୋଟେ ଚା ପିଇଦେନି। ତ ଏବେ ବସ୍ ବସାନି, ବସ୍ ବି ଛାଡ଼ିଲାଣି। ତ ଯାଇକି କୋଇମ୍ବାଟୁରରେ ପହଞ୍ଚିଲା ପରେ ଦେଖା ହେବ। ତ ସାଙ୍ଗମାନେ, ଆସିକି ଗାନ୍ଧୀପୁରମରେ ଓହ୍ଲେଇକି ତ ବର୍ତ୍ତମାନ ମୁଁ ଯାଉଛି ଶରଣପେଟି ଲୋକାଲ୍ ବସ୍ରେ। ତ ବସ୍ରେ ବସି ସାରିଛି ଆଉ ବସ୍ ମାନେ ବ୍ୟାକ୍ କ୍ୟାମେରା କରି ଦେଖାଉଛି କେଉଁ ବସ୍ ଯାଉଛି, ମାନେ ମୁଁ କେତେ ଉଞ୍ଚାରେ ବସିଛି ଆଉ ମୋ ପାଖରେ କେହି ନାହାନ୍ତି। ଦେଖୁଛି ମାନେ ବସ୍ଟା କେତେ ତଳେ ଅଛି, ତ ଲାଗୁଛି ଯେମିତି ଦୁଇ ତାଲା ବସ୍ ଭଳିଆ। ତ ସାଙ୍ଗମାନେ, ଦେଖନ୍ତୁ, ଗୋଟେ ତାମିଲନାଡ଼ୁ ଏରକମ ସିଷ୍ଟମ୍ ଗୋଟେ ଏବେ ବସ୍ ବାହାରିଛି, ପଛରେ ଯେଉଁମାନେ ବସି ଯାଇ ଦୁଇ ତାଲା ଉଞ୍ଚାରେ ବସିଲା ଭଳିଆ ଲାଗୁଛି। ଆଉ ଦେଖ କେତେ ଡାଉନ୍ ପୁରା ବସ୍ଟା। ତ ଯାହା ହଉ, ବସ୍ଟା ବି ପୁରା ଫାଙ୍କା ଅଛି। ତ ଯିବା ଚାଲ। ତ ସାଙ୍ଗମାନେ, ଆସିକି ଏକା 10ଟା 45 ହେଇଗଲା। ମୁଁ ଶରଣପେଟରେ ଏବେ ଓହ୍ଲେଇନି। ତ ଓହ୍ଲେଇକି ଏଇଠୁ ଚାଲି ଚାଲିଆ ଯାଉଛୁ। ତ ଦୀପ ଭାଇ ଦୋକାନ ବି ବନ୍ଦ କରିସାରିଲାଣି। ହେଲା। ସାଙ୍ଗମାନେ, ବର୍ତ୍ତମାନ ଆସିକି ରୁମ୍ରେ ପହଞ୍ଚିଗନି ଆଉ ସମସ୍ତେ ଖାଇସାରିକି ଏଇଠୁ ମୋତେ ଅପେକ୍ଷା କରିକି ରହିଛି। ଖାଇସାରିଲି?
ମୁଁ ଖାଇଛି। ସମସ୍ତେ ଖାଇସାରିଲେ? ସମସ୍ତେ ଖାଇସାରିଲେ?
ହଁ, ଏଇ ସାଦା ହଉ, ଗାଧେଇନି ତ ଆଗେ ଆଉ ତ ଗାଧେଇନି, ପେଟ ଫେଟ ଗରମ ହେଇକି ଅବସ୍ଥା। ତ କାମ ଚାଲିଛି ଆଉ। ତ ସାଙ୍ଗମାନେ, ଆସିକି ଗାଧେଇ ମାନେ ଟିକେ ଫ୍ରେଶ୍ ଫ୍ରାସ୍ ହେଇନି, ଟିକେ ହାଲକା ଲାଗିଲା। ତ ବର୍ତ୍ତମାନ ଦୁଇ ଜଣ ଖାଇଦମୁ, ତ ଖାଇକି ଶୋଇବା ଆଉ। ହଁ, ଗାଁକୁ ଯାଇକି ମୋ ହାଡ଼ ଫାଡ଼ ଦେଖାହେଲାଣି।
ତରକାରୀ ଖାଇଦେବା।
ହେଁ, ଟିଟା ଖାଇନି।
ଖାଇଦେବି।
ଆସୁନି, ଖାଇଦବା ଚାଲିଆ, ଦେଇ ଦେଇକି ଆ ଏବେ।
ଅଛୁ ନା ଚାଲିଗଲୁ?
ସେ ଆଇଲାଣି।
ଦେଖ, ତୁ ବାଙ୍ଗରା ହଉଥିଲୁ କାଇଁ? ମୋ ବାଳ ହାତ ଗୋଡ଼ ପାଉନି ତ।
ହଁ, ଜଲ୍ଦି ଆଉ ଭୋକ ମାନେ ଶହେ ଶହେ।
ଦେଖି ଦେଖି ଅନ୍ଧାରେ ଦେଖି।
ସାଙ୍ଗମାନେ, ବର୍ତ୍ତମାନ ଖାଇଲେ ଆଉ ଡେରି ନାହିଁ, ଟାଇମ୍ ଆସି ହେଇଗଲାଣି।
11ଟା।
11ଟା, 11:30 ହେଲାଣି। ହଁ, ତ ଖାଇସାରେ।
ମହାପ୍ରଭୁ.ଜଗନ୍ନାଥ, ଖାଇକି ଶୋଇବା।
ଗଲା କତି ପୁରା ପାଗଳା ହେଇଗଲାଣି। ଓ ଭାତ ଭିତରକୁ ଗଲା କେମିତି ନାଗୁଛି। ତେଲ ଖାଇଛି, ଭାତ ଖାଇଛି, କିନ୍ତୁ
ଭାତ ଭଲ ଲାଗିବ।
ତ ସାଙ୍ଗମାନେ, ଖିଆପିଆ ସରିଗଲା। ତ ବର୍ତ୍ତମାନ ଟାଇମ୍ ଆସିଗଲାଣି 12ଟା। ତ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ତ ଦେଖା ହେବ କାଲି ସକାଳେ। ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ମିଥୁନ welcome କରୁଛି ତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ତ ବର୍ତ୍ତମାନ କାଲି ରାତିରୁ ଆସିକି ତ ପହଞ୍ଚୁ ପହଞ୍ଚୁ ଖାଇ ପିଇ ଶୋଇଲା 12ଟା 1 ହେଇଗଲା। ତା ଭିତରେ ଭିଡ଼ିଓ ଏଡ଼ିଟିଂ କରିକି ବି ଶୋଇବାକୁ 1। ମୁଁ ସକାଳୁ ଉଠିକି ଡ୍ରେସ୍ କିଛିଟା ଧୁଆ ହେଇନଥିଲା। ତ ଗାଁରେ ତ ବର୍ଷା ମାନେ କଣ୍ଟିନ୍ୟୁ ଲାଗି ରହୁଛି, ଡ୍ରେସ୍ ଧୁଆ ହେଇନଥିଲା, ତାକୁ ସବୁ ପ୍ୟାଣ୍ଟ ସାର୍ଟ ଧୋଇଲି। ତାପରେ ବୁଟ୍ଟା ବି ଧୋଇକି ଶୁଖେଇ ଦେଇଛି ସେଠି। ବର୍ତ୍ତମାନ ଗାଧୋଇ ପାଧେଇ ରେଡ଼ି ହେଇଛି, ଖାଇନେବା। ଖାଇସାରିକି ଟାଇମ୍ ହେଲା 8:30। ତ ଦେଖିବା କିସ ଗାଡ଼ି ହେଉଛି କିସ ନାହିଁ। ତ କାଲି ଆଗରୁ ଗୋଟେ ଗାଡ଼ି ଅଛି XUV, ଦେଖାଯାଉଛି ନା, XUV 700 ଗାଡ଼ି ଗୋଟେ ଅଛି, ତାର ପଲିସ୍ ଅଧା ଚାଲିଛି। ତ ଦେଖିବା କିସ କାମ ହେଉଛି। ଆଉ ଗୋଟେ ଗାଡ଼ି ଥରେ ଗାଧେଇ ଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇସାରିଲିଣି। ତ ସବୁ ଜିନିଷ ବି କଢ଼ା ହେଇଗଲାଣି, ଚେୟାର ଫେୟାର ସବୁ ଯାକ କଢ଼ା ହେଲାଣି। ତ ଏବେ ଯେମିତି ଇଲେକ୍ଟ୍ରିକ୍ ରିଡ଼ିଂଟା ନେଖିକି ଆଣେ, ତାପରେ ଦେଖିବା କ'ଣ ଗାଡ଼ି ଅଛି ନାହିଁ। ମାନେ ବର୍ତ୍ତମାନ ଆସି ଟାଇମ୍ ହେଲାଣି 9ଟା 9:30 ଉପରେ, ଆଉ ଗାଡ଼ି କିଛି ଆସିନି ହେଲା। ତ ଭିତରେ ଗୋଟେ ଡିଟେଲିଂ ରୁମ୍ର XUV 700 ରହିଛି, ତାର କଷ୍ଟମର ଆସି ଅଛି। ତ ବର୍ତ୍ତମାନ ମୁଁ ଆନାକୁ ଫୋନ୍ କରି ପଚାରିଲି, ମୁଁ ଏ ଗାଡ଼ିର କେତେ କିସ କାମ ଯାଇଛି। ତ ଆନା କହିଲା, କଷ୍ଟମର ଆସୁଛି ଆର ଅଧା କାମ ହେଇଛି, ତ ଆସିଲା ପରେ ଯାଇ କ'ଣ ତାଙ୍କର କଥାବାର୍ତ୍ତା ହେବେ, ହେଇସାରିଲା ପରେ ଆଉ କିଛି ମାନେ ଏକ୍ସଟ୍ରା କାମ ହେବ କି କ'ଣ ହେବ ତାର ମୁଁ ତ ଜାଣିନି। ତ ଆନା ଆସିଲା ପରେ ଯାହା ଜଣା ପଡ଼ିବ। ତ ଏଇ ଗାଡ଼ିର 2ଟା ଷ୍ଟେପ୍ ଚାଲି ସାରିଛି ରବି। କଲର୍ ଯାଇସାରିଲାଣି, କଲର୍ ଯାଇସାରିଲାଣି। ତ ଦେଖିବା ଦିନ ମାନେ ଗାଡ଼ି କେମିତି କ'ଣ ଆସୁଛି। ଆଜି ତ ରବିବାର, ମୋର ବି ଟ୍ରେନ୍ ଥକା ମାନେ ମେଣ୍ଟି ନାହିଁ। ଦେଖିବା କିସ ହେଉଛି। ତ ସାଙ୍ଗମାନେ, ଇଏ ଗାଡ଼ିଟା ହେଉଛି କାରନୂଆ, ବାହାରକୁ ଗାଡ଼ି ପାର୍କିଂ କରିବା କଥା। ତ ଦେଖିବା ଘରେ ତ ଯାଇକି 10 12 ମାନେ 22 ଦିନ ଖଣ୍ଡେ ରହିବନି। ତ ଗାଡ଼ି ଚଲା ତ ମୋର ଶିଖିକି ଯାଇଥିଲି, ତ ମୋତେ ତ କେହି ଚଲା ଶିଖିନାହାନ୍ତି। ଦେଖିବା ଫେର ହାତ ସେଟ୍ ଅଛି କି ନାହିଁ। ତ ଠାକୁରଙ୍କୁ ଡାକିଦେବା। ସେଇଠି ରଖିଦେମ। ସେଇଠି ରହିବ। ସାଙ୍ଗମାନେ, ବର୍ତ୍ତମାନ ଗୋଟେ ଗାଡ଼ି ଆସିଲା ଡେକ୍ସନ୍। ତ ଗାଡ଼ିର ଏବେ ଭ୍ୟାକ୍ୟୁମ୍ ଫ୍ୟାକ୍ୟୁମ୍ ମରା ଚାଲିଛି। ତ ଏପଟେ ମ୍ୟାଟ୍ ବି ଧୁଆ ହେଉଛି। ପୁଣି ଏବେ ହେଉଛି ଚାଲିଲା, ମାନେ ରେଗୁଲାର ଭିଡ଼ିଓ ଆସିଯିବ। ତ ବର୍ତ୍ତମାନ ସେ ଗାଡ଼ିର ଭ୍ୟାକ୍ୟୁମ୍ ମରା ଚାଲିଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନେଇକି ଅଟୋମେଟିକ୍ ପୁରା ସକାଳୁ ପୁରା ଗାଡ଼ି ନାହିଁ। ଆଜି ରବିବାରଟାରେ ଗାଡ଼ି ମାନେ ହେବା କଥା, କିନ୍ତୁ ଗାଡ଼ି ଆଜି ନାହିଁ। ଆଉ ପ୍ରଥମ ଗାଡ଼ି ଆସିଲା, ଦେଖିବା କିସ ହେଉଛି।
ତାଙ୍କର ଇଏର ଲଗ୍ନ ମରା ହେଲା ଏଇ କ'ଣ ସେଇଟା?
ତ ସାଙ୍ଗମାନେ, ଗାଡ଼ି ଏବେ ଚକା ଧୁଆ ସରି ତ ବର୍ତ୍ତମାନ ବଡ଼ିର ପମ୍ପ ମରା ଚାଲିଛି। ତ ବଡ଼ି ଘଷା ସରିଲା ପରେ ଯାଇ ଗାଡ଼ି ପାଣି ମରାଯିବ। ସବୁ ଦାମ।
ସାଙ୍ଗମାନେ, ଏପଟ ଏ ଗାଡ଼ି ବି ଧୁଆ ସରିଲାଣି। ତ ସେପଟେ ଗୋଟେ ବାଇକ୍ ଆସିଲା, ବୁଲେଟ୍ ବାଇକ୍ ଗୋଟେ ଆସିଛି ଧୁଆ ପାଇଁ। ୱାଟର ୱାଶ ହେବ। ଆଉ ଏପଟର ଆନା ଦେଖିଲା ଆଉ ଆସିନାହିଁ ଆଜି ହେଲା। ତ ମୁଁ ନଥିଲା ବେଳେ 8ଟା ବେଳେ ଆସିକି ପହଞ୍ଚିଯାଏ। ଆଜି ମୁଁ ପଳେଇ ଯାଇଛି ବୋଲିକି ଆସିନି। ଗାଡ଼ି ଟିକେ ବଡ଼ିଟା ଦେଖା, ମାନେ ପାଣି ଟିକେ ଟିକେ ମରା ହେଉଛି ମ୍ୟାନୁଆଲର। ଏପଟ ପ୍ରେସର ମରା ହେଉଛି, ମଉସା ମାରୁଛି। ତ ବୁଲେଟ୍ କଷ୍ଟମର ଗାଡ଼ି ଦେଇ ଦେଇ ଗଲେ। ଏ ଯେଉଁ ସାମ୍ନା ଯେଉଁ ଚା ପିଇବା ବେକରୀ ଅଛି, ବେକରୀ ଚା ପିଇବା ପାଇଁ ଗଲେଣି। ତ ବର୍ତ୍ତମାନ ଏଇ ଗାଡ଼ିଟା କାଢ଼ି ନେବା। ତ ଘରୁ ଆସିଲା ପରେ ଟିକେ ଫାଷ୍ଟ ଏଇ ଗାଡ଼ିଟା ଫାଷ୍ଟ ପୁରେଇ ଟିକେ ମାନେ ଡର ଡର ଟିକେ ଲାଗିଲା, କାହିଁକିନା 20-25 ଦିନ ହେଲା ହାତ ସେଟ୍ ନଥିଲା। ବର୍ତ୍ତମାନ ଡେରି କନେ ଗାଡ଼ି କାଢ଼ିବା। ତାମାନେ ଏପଟରେ ବାଇକ୍ଟା ଅଛି, ପାଣି ଫାଣି ମରା ଚାଲିଛି। ସେ ଗାଡ଼ି ଚଲେଇକି ଆଜି କେଉଁଠୁ ତାର ଅଫିସରୁ। ଆଉ ଏମିତି କ'ଣ ହେଉଛି ବେ? ବେଶୀ ସମୟ ରଖିବୁନି। ଓହୋ, ମୁଁ କହିନି ଆଉ ଗୋଟେ କ'ଣ ଆଣିନି ଜାମା ଦେଲା। ଏ ଗାଡ଼ି ଏପଟ ତିନି ଜଣ ପୋଛାପୋଛି କରୁଛନ୍ତି। ଆଉ ଏପଟର ଦେଖ କି ଅବସ୍ଥା ହେଇକି ପଡ଼ିଛି। ମୁଁ ଗଲା କଥା 10 ମିନିଟ୍ ଫିଙ୍ଗା ହେଇନି। ଆଉ ଟିକେ ସାଇଡ଼୍ ମାନେ କରିବାକୁ ପଡ଼ିବ। ନୁଙ୍ଗୁରା କରିକି ରଖିଛି। ଏ ହଁ ବେ, ଆନା ଟିକେ କୁକୁଡ଼ା ନେଇକି ଆଉଛି। ତ ଆନା ଫୋନ୍ କରିଥିଲା, କୁକୁଡ଼ା ନେଇକି ଆସୁଛି ଚିକେନ। ତ ବର୍ତ୍ତମାନ ଏଇ ଅଳିଆ ହେଇକି ସବୁ ପଡ଼ିଛି, ତାକୁ ସାଇଡ଼୍ କରିବାକୁ ପଡ଼ିବ, ନହେଲେ ଗୋଟେ ଦେଖିଲା ବେଳକୁ ପୁରା ଖରାପ ଲାଗୁଛି। ଯିବା ସରି। ବର୍ତ୍ତମାନ ଆନା ଆସିଲା ଆଉ କୁକୁଡ଼ା ଫାର୍ମରୁ କୁକୁଡ଼ା ନେଇକି ଆଇଛି। ଦେଖ, ହେଲା ଜିଅନ୍ତା କୁକୁଡ଼ା, ଗୋଟା 2.5 କିଲୋ ଖଣ୍ଡେ ହବ ବୋଧେ। ତ ବର୍ତ୍ତମାନ ଗୋଟେ କାର୍ ନାଗିଛି, ଦୁଇଟା ବାଇକ୍ ବି ନାଗିଛି। ତ ସାଙ୍ଗମାନେ, ସେପଟର ହୋଣ୍ଡା ସିଟିଟା ହେଉଛି ଆନା ନେଇକି ଆସିଲା। ସେପଟେ ତାର ଭ୍ୟାକ୍ୟୁମ୍ ମରା ଚାଲିଛି। ସେପଟର ଇଏ ଗାଡ଼ିଟା ମୁଁ ଆନା ତାର ଗୋଟେ ଷ୍ଟେପ୍ ଚଲେଇଥିଲା ରବିଂ ପଲିସି ହେଲା, ମୁଁ ଆଉ ଗୋଟେ ଷ୍ଟେପ୍ ଏବେ ଚଲେଇବି। ଆଉ ଡଷ୍ଟ ଅଛି, ଟିକେ ଝାଡ଼ି ଦିଏ। ଡଷ୍ଟ ଅଛି, ତାପରେ ତାପରେ ମେସିନ୍ ଚଲେଇଲେ କାମଟା ଠିକ୍ ସେ ହେବନି, ଏତେ ଭଲ ଆସିବନି, ଫିନିସିଂ କାମଟା ତ ଆସିବନି। ଆଉ ସାଙ୍ଗମାନେ, ଏପଟେ ଏଇ ସିଟିଟା ଭ୍ୟାକ୍ୟୁମ୍ ମରା ଚାଲିଛି। ଆଉ ଦୁଇଟା ବାଇକ୍ ଅଛି, ଗୋଟେ ବାଇକ୍, ଗୋଟେ ସ୍କୁଟି। ଆମେ ଏବେ ଆସିକି ପହଞ୍ଚିଲା, ଅଫିସ୍ ଖୋଲା ସରିଲାଣି। ତ ଏ ଗାଡ଼ିଟା ବି ମୁଁ ଝାଡ଼ି ସାରିନି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଡ୍ରେସ୍ ଚେଞ୍ଜ କରିମି। ମଉସା ସେପଟେ ମାଛ ଭାଜି ମାନେ ମୁହଁ କରୁଛି। ତ ଡ୍ରେସ୍ ଚେଞ୍ଜ କରିକି ରବିଂ ପଲିସଟା ସେଟା ମାରିବି, ମାନେ ଏ ଡ୍ରେସ୍ ସବୁ ଚିହ୍ନ ହେଇଯିବ, ଚୂନ ମାନେ କେମିକାଲ ସବୁ ନାଗିକି ଡ୍ରେସ୍ଟା ବି ଖରାପ ହେଇ ଚାଲିଯିବ। ତ ଡ୍ରେସ୍ ଚେଞ୍ଜ କରିଦେଇକି ଯିବା। ଆଉ ଏ ସଣ୍ଡେର ମାଛ ମଉସା ଏପଟରୁ ତାର ଭାଜୁଛି। କି ମାଛ କନି? ତ ପୋହଳା ମାଛ ଭଜା ଚାଲିଛି। ଏପଟରେ ଆନା ତାର ଆଣିକି ଦେଇଯାଇଛି, ଶୋଇଛି ଆଜି। ଡବଲ ସବୁ ଡବଲ ଡବଲ ଚିକେନ ମାଛ। ସେ ଶୋଇଛି, ରାତିକି ହବ ବ୍ୟବସ୍ଥା। ଆଉ ମାନେ ସେପଟେ ମୋର ରବିଂ ପଲିସ ଚାଲିଛି XUV 700। ଏପଟେ ଇଏ ଗାଡ଼ିଟା ଧୁଆ ସରିଲାଣି। ତ ଏ ଗାଡ଼ିଟାକୁ ଏବେ କାଢ଼ିକି ନେଇକି ଦେଇ ଦେଇକି ଫେରେ ମୁଁ ମୋର ସେଟାକୁ ମାରିମି, ମେସିନ୍ ଚଲେଇମି। ଗାଡ଼ି ଏବେ ବାହାରକୁ କାଢ଼ିନି। ସାଙ୍ଗମାନେ, ଗାଡ଼ି ଏବେ ବାହାରକୁ କାଢ଼ି ଆନି। ଆଉ ତ ଆଜି ଆମର କୁକୁଡ଼ା ବନେଇ ନେଇକି ଝଗଡ଼ା ଚାଲିଛି। କାଠ ନା କାଠ ଚୁଲି ରୋଷେଇ କରିଦେବ। ତ ଏ ଗାଡ଼ି ପୋଛାପୋଛି ଚାଲିଲା, ମୁଁ ଯାଉଛି ସେ ଗାଡ଼ିଟାକୁ ଚଲାଏ। ତ ସାଙ୍ଗମାନେ, ବର୍ତ୍ତମାନ ଲାଇନ୍ ପଳେଇଯାଇଛି ଆଉ ଇଏ କାର୍ର ବି କାମ ସରିଯାଇଛି। ଗୋଟେ ବାଇକ୍ ଏବେ ଆସୁଛି, ଲାଇନ୍ ପଳେଇଯାଇଛି, ବାଲ୍ଟିରେ ପାଣି ଛଟା। ତ ହେଇ ତ ଏମର का देख।
ସାମ୍ନା।
ये क्या है? ये क्या है? ए, स्कूटी ଯାଉଛି ନା? क्या है? घसा नहीं तुमने? क्या है? क्या काम कर रहा है यार राजू भाई? राजू भाई मैनेजर है नहीं यहाँ?
ମାନେ?
डिजिटल डिजिटल। ଟାଇମ୍ ହେଲା ଆସି 1:40, ଖାଇବାକୁ ଯାଇନି। ନା, ଖାଇବା ପଳେଇବା ଦିଅ। ହଁ, ତ ଏଠି ଗୋଟେ ପିଲା କି ଭାଗ୍ୟ ତାର, ଲାଇନ୍ ପଳେଇ ଯେ ବାଲ୍ଟିରେ ପାଣି ମଗା ଆଣି ଛାଟୁଛି। ହଁ ଛାଟ, ହଁ ଛାଟ। କ'ଣ ହବ? କ'ଣ ହବ? ମାନେ କରେଣ୍ଟ ଖାଲି ଯିବା ଆସିବା ଦୁଇଥର ଖଣ୍ଡେ କରିସାରିଲାଣି। ତ ଇଏ ଗାଡ଼ିର ହେଉଛି ମାନେ ସିଟ୍ ଡିଟେଲିଂ ହେବା ପାଇଁ କଷ୍ଟମର ପାଇଁ ମାନେ ଡେମୋ ଗୋଟେ କରାହେଉଛି ସେଟା। ତ କଷ୍ଟମର ଆସିଲେ ଦେଖା ମାନେ ଦେଖିବେ, ତାପରେ କରିବେ କି ନାହିଁ ତାଙ୍କୁ ଚୁଜ୍ କରିବେ। ଆଉ ଦେଖିପାରୁଥିବେ, ମାନେ ଏଇଟା ହେଉଛି ସିଟ୍, ମାନେ ମାସ୍କିଂ ଟେପ୍ ମରା ହେଇଛି ମଝିର। ତ ଏଇଟା ହେଉଛି କେମିକାଲ ପଡ଼ିକି ଘଷା ହେଉଛି। ତ ଏଇଟା ହେଉଛି ଘଷା ହେଇନି, ଆରି ଭିତରୁ ଡିଫରେଣ୍ଟଟା ଜଣାପଡ଼ିଲେ କଷ୍ଟମର ଚୁଜ୍ କରିବେ।
ଆପଣମାନେ କମେଣ୍ଟ କରିକି କୁହନ୍ତୁ।
ତ ଆମ ରାଜୁ ଭାଇ କାମରେ ଲାଗି ପଡ଼ିଛନ୍ତି। ହଁ, ତ ସାଙ୍ଗମାନେ ଦେଖନ୍ତୁ, ଆମ ରାଜୁ ଭାଇ ତାଙ୍କର କେମିକାଲ ଧରିକି ଗ୍ଲୋଭ୍ସ ଫ୍ଲୋଭ୍ସ ଆଣିଲାନି ନା ଆଣିନି ଭାଇ ଆଉ?
ହଁ, ମୂଷା ଯୋଉ କାଟିଥିଲା, କ'ଣ ଆଣି?
ଆଉ ଗୋଟେ ପ୍ୟାକେଟ୍ ଗ୍ଲୋଭ୍ସ ମୂଷା କାଟିଦେଲା।
କ'ଣ ହବ? କ'ଣ
ଭଲି ଭଲି ଘଷ।
ଡିଫରେନ୍ସ ତାକୁ ଚିରି ପକଉନୁ, ଭଲ ଦେଖାଅ।
ହଁ।
ଡିଫରେନ୍ସ ତାକୁ ଚିରି କାଟିଦେବୁ, ଭଲ ଦେଖାଅ।
ସନରୁଫଟା ଖୋଲି ହଉନି।
କି?
ଖୋଲୁନି ଟିକେ, ମୁଁ ଟିକେ ଠିଆ ହେମି। ଘଷା ସରିଯାଇଛି। ତ ମାନେ କ୍ୟାମେରାର ଜଣାପଡ଼ୁନି ଡିଫରେଣ୍ଟଟା, ତ କିନ୍ତୁ ଏମିତି ପୁରା କ୍ଲିଅର୍ ଜଣାପଡ଼ୁଛି ଆ ଭିତରୁ। ଏଟା ଦେଖ ଟିକେ, ଏଟା ଟିକେ ଡ୍ରାଗ୍ ଆଉଛୁ, ଏଟା ଟିକେ ଡ୍ରିମ୍ ଆସୁଛୁ, ଦେଖନ୍ତୁ।
ଡ୍ରିମ୍ ନା, ଠିକ୍ ଅଛି, ଇଏ ଟିକେ ଦେଖାଯାଉଛି ଭଲ।
ତ ସାଙ୍ଗମାନେ, ସେଇଠି କାମ ସରିଗଲା। ତ କଷ୍ଟମର ଏବେ ବର୍ତ୍ତମାନ ଆସୁଛନ୍ତି।
ଏଇ ଅରବିନ୍ଦ।
ପାଗଳାଟେ।
ଶୁଭିଲା?
ହୁଁ, ଶୁଭିବନି, ସଂସା କାନି ଆସିବେ। ମାଲିକଟା ଏମିତି କ'ଣ ହେଉଛି?
ଇଏ କ'ଣ?
ଏଇଭଳିଆ ଗାଁକୁ ଗୋଟେ ଗାଡ଼ି ନେଇକି ଯିବୁ, ଲୋକ ଅନେଇ।
କାହାକୁ?
ଜିପ୍ ନେଇକି ଯିବୁ।
ସତ କଥା।
ତ କଷ୍ଟମର ଆସିଲା ପରେ ଯାଇକି ବାକି କାମ ହବ।
ତାପରେ ଯେତେବେଳେ ତୁ ଗାଡ଼ିରେ ବୁଲେଇବୁ, ସେ ଚାବି ଦେଇଛି, ଗୋଟେ ହୁକ ଲଗେଇ ଦେଇଥିବୁ।
କେମିତି କେମିତି?
ଝୁଲେଇ ଦେବୁ, ବାସ୍ ବାହାରି ପୁରା।
କେମିତି ହୁକ ଲଗେଇଦେବୁ?
ଏଇ ଯୋଉଭଳିଆ କିଏ କନି କ'ଣ ସିଏ କ'ଣ ତା ନା ଭଦ୍ରକ ଯିଏ ରିଲ୍ସ କରୁନି, କ'ଣ ଭଦ୍ରକ ତା ନା।
ଇଏ ତ ସାଙ୍ଗମାନେ, ବର୍ତ୍ତମାନ ଆସିକି 2ଟା ହେଲାଣି ଆଉ ଆମେ ତିନି ଜଣ ପଳେଇ ଆସିଲୁ ଖାଇତେ। ଆଉ ଗୋଟେ ସିଏ ଆସି ଗାଡ଼ି ଆସିକି ନାଗିଛି ହେଲା। କରେଣ୍ଟ ଅପ୍ ଡାଉନ୍ ଦୁଇଥର ହେଇସାରିଲାଣି। ମାଛ କ'ଣ କଲେ?
ମାଛ ଭଜା ହେଇଛି, ଆମେ ଖାଇବା।
ଭଜା ଖିଆ ହବ। ଆଜି କି ଭାଗ୍ୟ ବେ, ମାଛକୁ କୁକୁଡ଼ା କଣ ଓ ହେଇ ଶୋଇଛି।
ସକାଳୁ ଅଣ୍ଡା ମାଛ।
ସକାଳୁ ସକାଳୁ ଅଣ୍ଡା, ପୁଣି ଅଛି କ'ଣ ମାଛ। ବର୍ତ୍ତମାନ ଭଜା ହେଇଛି, ମାଛ ଖିଆ ହବ, ରୋହି ମାଛ, ପୁଣି ବ୍ରଏଲର।
ଆମର ପୁଣି କେତେ ପ୍ରକାର ମିଲି ମୋର ପୁଣି ଅଛି।
ହେଇ ଆମର ଫେରେ ମାନେ ବର୍ତ୍ତମାନ ମାଛ ଭଜା,
ଅଣ୍ଡା ତରକାରୀ।
ଅଣ୍ଡା ତରକାରୀ, ଆଉ କାଲି ରାତିକା ଥିଲା ମିଲ୍ ମେକର କଷା।
ଖାଇନୁ।
ଖାଇଦେଇ ଫେରେ ଯାଇ ଖଟିବ।
ଖଟିନି।
ସକାଳ ପୁରୁ ଗାଡ଼ି ଥିଲାନି, ଦିନ 12ଟା କତରୁ ଗାଡ଼ି ଲାଗିଛି।
ଲାଗିଛି।
ମୁଁ କହୁନି ନା, ରବିବାର ଆଜି ପେଟେଇକି ଥିବେ, ଠିକ୍ 10ଟା 11 12ଟା ବେଳକୁ ଉଠିବେ। 10ଟା 11ଟା ବେଳକୁ ଟିକେ କ'ଣ ବ୍ରସ୍ ଫ୍ରସ୍ କରିକି, ଟିକେ ଟିଫିନ୍ କରିକି ବାହାରିବେ। କିଏ କହିବେ ମୁଁ ଗାଡ଼ି ଧୋଇ ଦେଇକି ଆସେ।
ଟିକେ ମାର୍କେଟ ଟିକେ ବୁଲି ଆସେ, କିଏ କହିବ ମୁଁ ଟିକେ ମୁଁ ଟିକେ ସପିଂ କରିକି
ଭଗବାନ ସିନା ଏଇଭଳିଆ ଘରେ ଆମ ଜନ୍ମ କରିଥାନ୍ତା, କାର ଫାର ଧରିକି ଟିକେ ବୁଲିଥାନ୍ତୁ।
ବେ, ଅଣ୍ଡା ଆଉ କଣ କେତେଟା ଅଛି? ପାଞ୍ଚଟା କଣ ଅଣ୍ଡା ଅଛି?
ତୁ ଗୋଟିଏ ଆଣି ଖାଉଛୁ, ତାଙ୍କ କଥା ସେ ବୁଝେନି।
ଆହୁରି ପାଞ୍ଚଟା ଅଛି।
ଆହୁରି ପାଞ୍ଚଟା ଅଛି।
ଦୀପକର ମାନେ ବର୍ତ୍ତମାନ ଖାଇକି ଆସିଲା ପରେ ଏ ବାଇକ୍ଟା ହେଉଛି ସଇଲାଣି ୱାଟର ୱାଶ। ସେପଟ ସିଆସ୍ ଗାଡ଼ିଟା ରହିଛି ଯୋଉ।
କଣ ନା କଣ ସିଏ ତାଙ୍କର ହେଲା, ଆମର କଣ ହେଲା?
ସିଆସ୍ ଗାଡ଼ିଟା ବି ଧୁଆ ହବ। ତ 5ଟା ବେଳକୁ ଡେଲିଭରି ଦିଆହେଉଛି, ମାନେ ଦିଆହବ ବୋଲି ଟାଇମ୍ ଦିଆହେଉଛି। ତ ଏବେ ବର୍ତ୍ତମାନ 2:30 ହେଲା, ତ ଦେଖିବା। ମାନେ ଏ ଗାଡ଼ିଟା ମୁଁ ମାନେ କରେଣ୍ଟ ଯିବ, ମାନେ ଖାଇବାକୁ ଯିବା ପୂର୍ବରୁ କରେଣ୍ଟ ଦୁଇଥର ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା। ଏତିକି ବାଟ ଚଲେଇଛି ଏଇଟା, ଏଇ ଡୋରଟା ଏତିକି ବାଟ ଚାଲିଛି। ତ ବାକି ଆଗଟା ବନେଟଟା ରହିଲାଣି, ଉପରେ ବି ରହିଲାଣି। ତ କାମ ଢେର ରହିଲାଣି। ଦେଖିବା ବନେଟଟା ଚଲେଇ ହେବ କି ନାହିଁ ସେଠି, କାହିଁକିନା ଆଗର ଯେଉଁ ଖରାଟା ପଡ଼ୁଛି, ହିଟ୍ ହିଟ୍ ହେବ କି କ'ଣ ହେବ ଦେଖିବା। ସାଙ୍ଗମାନେ, ତ ଗାଡ଼ି ଚାରିପିଟି ମାନେ ସରିଗଲାଣି, ଖାଲି ଆଗ ବମ୍ପରଟା ବାକି ରହିଛି, ଛାଡ଼ି ଦେଇଛି। କ'ଣ କରିବା ନା ତାର ଲାଇଟ୍ ଫାଇଟ୍ ନାଗିବାର ଅଛି, ଆକ୍ସେସରିଜ୍ ହେରିକା। ଆଉ ବର୍ତ୍ତମାନ ସାର୍ ଉପର ରୁଫ୍ଟା ହେଉଛି, ଆଉ XUV 700 ତ ରୁଫ୍ ମାନେ ବହୁତ ଅଳ୍ପ, କାହିଁକିନା ତାର ଫୁଲ୍ ସନ୍ ରୁଫ୍ଟା। ତ ଯାହା ଯେତିକି ଅଛି ଚଲେଇଦେବା। ଚଲେଇ ଦେଇକି 5ଟା 6ଟା ବେଳକୁ ୟାର ରାପିଂ କଟିଂ ହେବ।
ଗଞ୍ଜାଇ କଥା।
ତ ଆମର ଇଏ ତାର କେମିକାଲ ଲଗାଉଛି।
ହଁ, ସେ କଥା।
ହେଇ, କଥା ହଉଛି କ'ଣ? ଭଲ ବସ। ହଁ, କୁହ।
ଏଇଟା ମରା ହେଇଯାଇଛି।
କୋଉଟା? ନା ନା, ସବୁ ଉପରେ ବାକି ସବୁ ଆଗେ ହେଲା। ବର୍ତ୍ତମାନ 4:30 ହେଲା। ତ ସିଆସ୍ ଗାଡ଼ିଟା ଯେଉଁ ଆସିଥିଲା 5ଟା ଡେଲିଭରି, ତ ବର୍ତ୍ତମାନ ଅଟୋମେଟିକ୍ ଲଗେଇ ଦେଇଛି ଗାଡ଼ି। ଗାଡ଼ିଟା ଧୁଆ ହବ ଏଇସାଥ। ଆଉ ଗାଡ଼ି ଅଟୋମେଟିକ୍ ନାଗିଯାଇଛି। ତ ଚକା ଫକା ଚାଲିଛି। ଚକା ପାଣି ମରା ହେଇ ଘଷା ସରିଲା ପରେ ବଡି ପାଣି ମରା ହେଇ ଘଷା ହବ। ସେପଟେ ବାଇକ୍ଟା ବି ପୋଛା ହବ। ମାନେ ଗାଡ଼ି ଘଷା ସରିଲାଣି।
କଣ ଏଇ ଗ୍ଲୋସ୍ ଚିପୁଡ଼ୁଛି?
ଏଠି ଗ୍ଲୋସ୍ ଚିପୁଡ଼ିବାର ନାଗିଛି। ସବୁ ତ ଇଂଲିଶ କହିଲ, ୟେସ୍ ନୁହଁ, ତାହେଲେ ଓଡ଼ିଆ କୁଆଡ଼େ ଯିବ ତାହେଲେ?
ଓଡ଼ିଆ କୁଆଡ଼େ ଯିବ ସିଏ?
ସେ ଗୋଟା ସେଭଳିଆ କହିଲା କ'ଣ କ'ଣ ଇଂଲିଶ ଗୋଟା କହିଲା, ମାନେ ମୁଣ୍ଡ ଖରାପ।
କଣ କହିଲା କଣ ଭେରି ନାଇସ୍। It's okay କହିଦେଲା।
It's okay, O it's okay.
It's okay, okay କୁହାଉନି, ହଉ ହଉ କହୁନି, it's okay.
It's okay.
It's okay.
ମାନେ ମୁଁ ଏବେ ଗାଡ଼ି ଭିତରକୁ ପଳେଇ ଆସିଛି। ଗାଡ଼ି ବି ଧୁଆ ସରିଲାଣି, ଘଷା ସବୁ ସରିକି ପାଣି ମରା ସରିଲାଣି। ତ ବର୍ତ୍ତମାନ ପ୍ରେସର ଟିକେ ମରା ଚାଲି। ମଉସା, ଏଇଟା କ'ଣ ଲୋ, ପତ୍ର ଫତ୍ର ପଡ଼ିଛି। ତ ଗାଡ଼ି ଏବେ ହେଉଛି କାଢ଼ି ନେମି, କାଢ଼ି ନେଇକି ତାକୁ ଦେଇଦେମି, ପୋଛାପୋଛି କରିବେ। ତ ବର୍ତ୍ତମାନ ହେଇଗଲା ଟାଇମ୍ ଆସିକି 4ଟା, ହଁ, 4:40 ହେଇଗଲାଣି। ମାନେ ଗାଡ଼ି ବାହାରିକୁ ବାହାରିଗଲା, ତ ପୋଛାପୋଛି ଚାଲିଲା। ତ ପୋଛାପୋଛି ଚାଲିଲାଣି, ଦେଖିପାରୁଥିବେ। ହଁ, ତ ଚାଲ, ମୁଁ ସେ ଗାଡ଼ିଟା ମୋର ଆଉ ଅଳ୍ପ କାମ ଅଛି ମେସିନ୍ ଚଲେଇବାକୁ।
ଏଇଠି ଆସି ବସି।
ବର୍ତ୍ତମାନ ସେଇ ଗାଡ଼ି ମୋର XUV 700ଟା ସରିଗଲାଣି। ଆଉ ଇଲେକ୍ଟ୍ରିକ୍ କାମ ଟିକେ ଅଳ୍ପ ବହୁତ ଅଛି। ବର୍ତ୍ତମାନ ଆଜି ଦିନ ସାରା ଖାଲି ବାଇକ୍, ମାନେ ବାଇକ୍, KTM, Duke, ଆଉ ସେଟା କ'ଣ MT। ବର୍ତ୍ତମାନ ଗୋଟେ ଆସିଛି ହଣ୍ଟର। କେମିତି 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 କେମିତି? ତ ବାଇକ୍ ଏବେ ଧୁଆ ହେଉଛି। ମାନେ ସନ୍ଧ୍ୟା ହେଲାଣି ଆଉ ଗାଡ଼ି କିଛି ଆସିନି। ବର୍ତ୍ତମାନ ଯେଉଁ ସିଆସ୍ ଗାଡ଼ି ଧୁଆ ହେଇକି ଥିଲା, ତ କଷ୍ଟମର 5ଟା ବେଳେ ନେବେ ବୋଲି କହିକି ବର୍ତ୍ତମାନ ଆସି ନେଇକି ଯାଉଛନ୍ତି। ଟାଇମ୍ ହେଲାଣି 6:30। ଆଉ ସେପଟେ ଏକ୍ସୟୁଭିଟା ବି ଇଲେକ୍ଟ୍ରିକ୍ କାମ ଚାଲିଛି। ତ ଦେଖିବା କେତେବେଳେ ସରୁଛି କାମ। ଆମ ଘର
କୁକୁଡ଼ା ଦିଆଯାଇଛି, ବନା ହେଇନି, କଟା ହବ।
ହୁଁ, ଆଉ ମାଲିକ ତ ଗୋଟା କୁକୁଡ଼ା ଦେଇକି ଯାଏ ଦେଇଛି, ଆଜି ବନା ହବ କେତେବେଳେ?
ଖାଇବୁ କେତେବେଳେ ଠିକ୍ ନାହିଁ।
ଆଉ ବନେଇବ କିଏ ହେଲେ?
ମୁଁ ବନା।
ହଁ।
ମୁଁ ଜାଣିନି।
ବଢ଼ିଆ ଟେନସନ୍। ଟିମା ବନେଇଦବ, ତାକୁ କହିଲା ଖାଲି ମାରିଦେନେ ସେ ବନେଇଦବ।
ମାରିଦବ ପାଖରେ।
ତ ସାଙ୍ଗମାନେ, ବର୍ତ୍ତମାନ 7ଟା ବାଜିଲା। ଆଉ ଗୋଟେ XUV ଗାଡ଼ି ଆସିଛି, 3X ନା XUV 300। ବର୍ତ୍ତମାନ ଗାଡ଼ି ଭ୍ୟାକ୍ୟୁମ୍ ଲଗା ହେଇଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ଗାଡ଼ି ନେଇ ଅଟୋମେଟିକ୍ ପୁରେଇ ଧୋଇବା। ଗୋଟେ ବାଇକ୍ ବି ଆସିଲାଣି। ସନ୍ଧ୍ୟା ହେଲା, ଦୁଇ ଦୁଇଟା ମାନେ ଗାଡ଼ି, 4ଟା 5ଟା ବେଳୁ ଗାଡ଼ି ନଥିଲା। ତ ଦେଖିବା ଭ୍ୟାକ୍ୟୁମ୍ ମରା ସରୁ। ମାନେ ଗାଡ଼ି ବର୍ତ୍ତମାନ ଆଣି ଅଟୋମେଟିକ୍ ଲଗେଇ ଦେଇଛି। ଭ୍ୟାକ୍ୟୁମ୍ ମରା ସରିଲା ପରେ ତ ଟାଇମ୍ ହେଇଗଲାଣି, ଜଲ୍ଦି ଜଲ୍ଦି ଚାଲ, ଆଉ ଲେଟ୍ କରିବାନି। ତ ପିଲାମାନଙ୍କ ସହିତ ଟିକେ ମିଶିକି କାମଟା ଜଲ୍ଦି ଜଲ୍ଦି ସାରିଦେବା। ତ ଆଜି ରୁମ୍ର ଦୁନିଆ କାମ ବି ଅଛି। ହାଏ, 30,000 ନେଇନି କିରେ? ହଁ, ଠିକ୍ ଅଛି। ସାଙ୍ଗମାନେ, ଗାଡ଼ି ହେଉଛି କାମ ସରିବା ପରେ ହେଇଗଲାଣି। ତ ଭିତରେ ଡ୍ୟାସବୋର୍ଡ଼ ପଲିସ୍ ବି ମରା ସରିଲାଣି, ମୁଁ ମାରି ସାରିଲିଣି। ସାଇଡ଼ରେ ଟାୟାର ପଲିସ୍ ମରା ଚାଲିଛି, ଆଉ ସେପଟେ ତାର ଗ୍ଲାସ୍ ପଲିସ୍ ବି ଚାଲିଛି। ତ କାମ ସରିଗଲା ପରେ ଆଉ ବର୍ତ୍ତମାନ ଟାଇମ୍ ହେଲାଣି 8:50, ଆଉ ନାଇଁ, 7:50, ସରି, 7:50 ହେଇଗଲାଣି। କେଉଁଠି? ଚାଲ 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 ବା। ହଁ, କେମିତି ହେଇକି ଯାଉ ଦେନି ଦଉଠି। ତ ଗାଡ଼ି କଷ୍ଟମର ଡେଲିଭରି ଦେଇ ସାର। ମାନେ ଗାଡ଼ି କାମ ସରିଗଲା, କଷ୍ଟମର ଏବେ ନେଇକି ଯାଉଛନ୍ତି। ହେଲା ମାନେ କାମ ଆଉ ଗାଡ଼ି କିଛି ନାହିଁ। ଦେଖିବା କିସ ମାନେ ଟାଇମ୍ ତ ହେଇଗଲାଣି, ତ ବାକି ଆଉ କ'ଣ କାମ ଅଛି ଦେଖିବା। ତ ସେପଟର XUVଟା ବି କାମ ସରିନି, ରାପିଂ ପଲିସ୍ ମାନେ କଟିଂ ହେବ ସେରାମିକ୍ ହେରିକା। ଏପଟର ପାଣି ଫାଣି ମରା ହେଲାଣି, ମୋ ସତାରେ ପାଣି ମାଇଲାଣି। ମାନେ ସବୁ ତ ଜିନିଷ ତ ଉଠା ସରିଲାଣି, କିନ୍ତୁ ବର୍ତ୍ତମାନ ଯେଉଁ ଆନା କୁକୁଡ଼ା ଆଣିକି ଦେଇଥିଲା, ତ କୁକୁଡ଼ାକୁ ନେଇକି ଯାଉଛୁ ଦୋକାନ କାଟି। ଦେଖ, ସେ ଝୁଲାକୁ ଦେଖ। ଆଉ କୁକୁଡ଼ାକୁ ନେଇକି ଯାଉଛୁ ଦୋକାନ କାଟିକି ଆଣିବୁ, କାହିଁକିନା ଆମ କତିରେ କିଛି ଜିନିଷ ନାହିଁ ହେଲା।
ଯାହା ଟିକେ ଉତ୍ସାହ ଭରସା ଯାହା ପଡ଼ିଥିଲା, ସିଏ ଲୋକଟା ପଳେଇଛି।
ତ ସାଙ୍ଗମାନେ, ଯାଇକି ଚିକେନ୍ ଦୋକାନର କୁକୁଡ଼ା କାଟିକି ତ ବର୍ତ୍ତମାନ କୁକୁଡ଼ା ମାନେ ଚିକେନ୍ ନେଇକି ଯାଉଛୁ ରୁମ୍କୁ। ତ ଗଲା ପରେ ରୋଷେଇ ହେବ ହେଲା। ତ ରାତିରେ ବି ମୋର କାମ ଅଛି, ସେ ଗାଡ଼ି ମାନେ ସେରାମିକ୍ ପଲିସ୍ ହେବ, ତାର ରାପିଂ ମରାଯିବ। ମାନେ ସେପଟରେ ମୋର କାମ ଚାଲିଛି, ଭ୍ୟାକ୍ସ ଲଗାଉଛି ସେ ଗାଡ଼ିରେ। ବର୍ତ୍ତମାନ ଏପଟରେ ଆମର ଚିକେନ୍ କଷା ହେଉଛି। ହେଁ, କାହିଁ ଲୋ, ହେଇଛି ନା କଣ? ଇଏ ହେଲା ଆର ବର୍ଷ, ଇଏ ହେଲା ଆର ବର୍ଷ ନା କଣ? ପାଣି ତ ତାର ମରୁନି, ତରକାରୀ କରିବ କି? ଦିପହର ଖାଲି ବେକାର ମାଛ ଆଇଲା। ମାନେ କୁକୁଡ଼ାଟା ଦେଶୀ ଫେଶୀ କୁକୁଡ଼ା ଥିଲେ ନହେଲେ ଛାଡ଼ି ଦେଇଥାନ୍ତେ, ରହିଥାନ୍ତା। ହଁ, ଦେଶୀ କୁକୁଡ଼ା ହେଇଥିଲେ ଛାଡ଼ି ଦେଇଥିଲେ, ନହେଲେ ରହିଥାନ୍ତା। ବୁଧବାର ଆଡ଼କୁ ମରା ହେଇଥାନ୍ତା।
ମାରିକି ତାକୁ ନେଇଯାଇଥାନ୍ତା।
ହେଁ, ହଁ, ଏ ବ୍ରଏଲର ଆଉ ସେ ଗିରେଇବନି ନା। ତାପରେ ତ ସକାଳୁ ଆଇଲା କଥା ତାକୁ ଆଉ ଖାଇତେ ଦେଇନାହିଁ, ଖାଲି ପାଣି ପେଇ ପେଇ ମାରି ଦେଇ ସାରିଲି। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ଆସିଗଲା 10ଟା, ଆଉ ଭୋକ ମାନେ ଶହେ ଶହେ।
100 ଟଙ୍କା କି 200 ଆଡ଼େ 300।
100, 300, 400 ଖଣ୍ଡେ ହେଇଗଲାଣି। ତ ସମସ୍ତେ ସାଙ୍ଗ ହେଇ ଖାଉଛୁ, ଦେଖିପାରୁଥିବେ।
ଅଧିକା କଷା ଟିକେ ଖାଇବି, ଦବ 2 ଘଣ୍ଟା ହବ।
ତ ଖାଇସାରିଲା ପରେ ଯାଇ ଦେଖା।
ଚାଲିଛି। ତ ସାଙ୍ଗମାନେ, ବର୍ତ୍ତମାନ ଖାଇ ପିଇ ସାରିନି, ଟିକେ 10-15 ମିନିଟ୍ ଖଣ୍ଡେ ରେଷ୍ଟ ନେମି ଶୋଇକି। ତାପରେ ରାତିର ବର୍ତ୍ତମାନ ଟାଇମ୍ ତ ଆସିଗଲାଣି 11ଟା। ତ ରାତି କେତେଟା ହେଇଯିବ କାମ ଠିକ୍ ନାହିଁ। ତ ବର୍ତ୍ତମାନ ଟିକେ ରେଷ୍ଟ ନେଇଯିବ।